ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଏବେ ପରୀକ୍ଷାକୁ ନେଇ ବହୁତ ସାରା ପଦ୍ଧତି ଚାଲିଛି, ଯାହାକି ସାରା ଓଡ଼ିଶାରେ ଏବେ ସଟ୍ଡାଉନ୍ ଏବଂ ଲକଡାଉନ୍ ବି ଲାଗି ରହିଛି। ସମସ୍ତ ଗରିବ ଏବଂ ଭାଇମାନେ ବି ଅପେକ୍ଷା କରିଛନ୍ତି ତାଙ୍କ ପିଲାମାନେ କେମିତି ଭଲରେ ପଢ଼ିବ। ସେସବୁକୁ ନଜର କରି ଏବେ ସମୀର ଦାସ କିଛି ପଦକ୍ଷେପ ନେଇଥିଲେ, ଯାହାକି ସ୍କୁଲ କଲେଜ ଖୋଲିବା ପାଇଁ, ଯାହାକି ଆପଣମାନେ ଜାଣିଥିବେ ଏବଂ ନୂଆ ନୂଆ ଅପଡ଼େଟ୍ ବି ଆସୁଥିବ। ନିଶ୍ଚିତ ଭାବରେ ଆପଣଙ୍କ ଟିଭି କିମ୍ବା ନ୍ୟୁଜ୍ ପେପରରେ ଆପଣ ଦେଖିବାକୁ ପାଉଥିବେ। ସେହିପରିକି ସମସ୍ତ ଯେଉଁମାନେ ଛୋଟ ଛୋଟ ପିଲା ଭାଇମାନେ ଅଛନ୍ତି, ତା ସହିତ ଆପଣମାନେ ଜାଣିଥିବେ, ଶିକ୍ଷକ ବି ବହୁତ ସାରା ଚେଷ୍ଟା କରୁଛନ୍ତି କେମିତି ତାଙ୍କର ପିଲାମାନେ ବି ଭଲ ପଢ଼ିପାରିବେ। ସେଥିପାଇଁ ସେମାନେ କିଛିଟା ବି ଅନଲାଇନ୍ରେ ବି ସେୟାର କରୁଛନ୍ତି ପାଠକୁ। ସେହିପରି ବି ସମୀର ଦାସ ବି ବଡ଼ ଘୋଷଣା କରିଛନ୍ତି, ଆପଣମାନେ ବି ଚାହିଁଲେ ଅନଲାଇନ୍ରେ ବି ପରୀକ୍ଷା ଦେଇପାରିବେ। ତା ସହିତ ଯେଉଁମାନେ ବାକି ରହିଯିବେ, ସେମାନେ ବି ଲକଡାଉନ୍ ପରେ ଆପଣମାନେ ଦେବାକୁ ପଡ଼ିବ। ତ ସେଥିପାଇଁ ଅନଲାଇନ୍ରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତା ସହିତ ଆପଣମାନେ ଚାହିଁଲେ ବି ଘରେ ବସି ବି ଆପଣମାନେ ଅନଲାଇନ୍ରେ ପାଠ ପଢ଼ିପାରିବେ। ତା ପାଇଁ ଏକ ଆପ୍ଲିକେସନ୍ ଅଛି। ତ ଆପଣମାନେ ଚାହିଁଲେ ପ୍ଲେ ଷ୍ଟୋର୍ ବି ଓପନ୍ କରିପାରିବେ କିମ୍ବା ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ପାଇନାହାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଠି ଆପଣମାନେ ପାଇପାରିବେ, ଯାହାକି ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ନହେଲେ ଟାଇଟଲ୍ ଉପରେ କ୍ଲିକ୍ ଦେଇଛି, ସେଠି ଆପଣ କ୍ଲିକ୍ କରି ଆପଣମାନେ ଜାଣିପାରିବେ। ତ ଏବେ ଏବେ ନ୍ୟୁ ଅପଡ଼େଟ୍ ଆସିବା ସହିତ ସମୀର ଦାସ ବଡ଼ ଘୋଷଣା କରିଛନ୍ତି, ଏବେ ଏବେ ପିଲାମାନଙ୍କୁ ନେଇ କିଛି ପରିବର୍ତ୍ତନ ଆସିଛି। ଯଦି ଆପଣମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପିଲା ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅନଲାଇନ୍ରେ ପଢ଼ିପାରିବେ। ନଚେତ୍ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କ ଯେଉଁ ଏକ୍ଜାମ୍ ଦେବେ। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, +2 ହଉ କିମ୍ବା ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ନେଇ ଏବେ ବଡ଼ ଘୋଷଣାଟିଏ କରିଛନ୍ତି, ଯାହାକି ଅନଲାଇନ୍ଠୁ ଆରମ୍ଭ କରି ଅଫଲାଇନ୍ ପର୍ଯ୍ୟନ୍ତ। ଯଦି ଆପଣମାନେ ବି ଶିକ୍ଷକ ଭାଇ ଅଟନ୍ତି, ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଧ୍ୟାନ ଦିଅନ୍ତୁ, କେମିତି କ'ଣ ପିଲାମାନେ ପଢ଼ିବା ସହିତ କିଛି ଉନ୍ନତି କରିପାରିବେ। ଏହାକୁ ଲକ୍ଷ୍ୟ କରି ଏବେ ଅନଲାଇନ୍ର ଶିକ୍ଷକମାନେ କିଛି ଆଗେଇ ଆସୁଛନ୍ତି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।